ପ୍ରତିବାଦ ଦିବସ ପରିପ୍ରେକ୍ଷୀରେ ଚାଷୀ ମୂଲିଆ ଆଦିବାସୀ ସଂଘ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ମିଳିତ ସ୍ମାରକପତ୍ର ପ୍ରଦାନ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଚାଷୀ ମୂଲିଆ ଆଦିବାସୀ ସଂଘ ପକ୍ଷରୁ ସିଜିମାଳି ପର୍ବତ ଅଞ୍ଚଳରେ ବେଦାନ୍ତର ପ୍ରସ୍ତାବିତ ବକ୍ସାଇଟ୍ ଖଣି ପ୍ରକଳ୍ପକୁ ନେଇ ସୃଷ୍ଟି ହୋଇଥିବା ଜନ ଅସନ୍ତୋଷକୁ ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ବାଗଙ୍କୁ ମିଳିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଆଜି ଚାଷୀ ମୂଲିଆ ଆଦିବାସୀ ସଂଘର ଜିଲ୍ଲା ସଭାପତି କଣ୍ଡାଗିରି ପାଇଡମା ଓ ଜିଲ୍ଲା ସମ୍ପାଦକ ପିଡ଼ିକା ସୁରମାଙ୍କ ଉପସ୍ଥିତିରେ ଶତାଧିକ ଲୋକଙ୍କୁ ନେଇ ତହସିଲ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। କଳାହାଣ୍ଡି ଜିଲ୍ଲାର ସିଜିମାଳି ପର୍ବତ ଅଞ୍ଚଳରେ ବେଦାନ୍ତର ପ୍ରସ୍ତାବିତ ବକ୍ସାଇଟ୍ ଖଣି ପ୍ରକଳ୍ପକୁ ନେଇ ସୃଷ୍ଟି ହୋଇଥିବା ଜନ ଅସନ୍ତୋଷ, ମଧ୍ୟରାତ୍ରିରେ ପୋଲିସର ଗାଁରେ ଚଢ଼ାଉ, ଦମନ, ଗ୍ରାମସଭା ରେକର୍ଡରେ ଜାଲିଆତି, ଜଙ୍ଗଲ ଅଧିକାର ଆଇନ, ପେସା ଆଇନ ଉଲ୍ଲଂଘନ ଏବଂ ମିଥ୍ୟା ମାମଲାରେ ଗିରଫଦାରୀ ସମ୍ପର୍କିତ ଜରୁରୀକାଳୀନ ହସ୍ତକ୍ଷେପ ସହ ବଳପୂର୍ବକ ଜମି ଅଧିଗ୍ରହଣ ବନ୍ଦ କରିବା ପାଇଁ ଅନୁରୋଧ କରିଛନ୍ତି। ଚଳିତ ମାସ 6 ତାରିଖରେ ସିଜିମାଳି ଅଞ୍ଚଳରେ ଥିବା କଣ୍ଟାମାଳ ଗାଁରେ ମଧ୍ୟରାତ୍ରିରେ ପୋଲିସ ଅତର୍କିତ ଚଢ଼ାଉ କରି ମହିଳା, ବୟସ୍କ ଓ ନାବାଳକ ସ୍କୁଲ ପିଲାଙ୍କ ଉପରେ ଲାଠି ଚାର୍ଜ ଓ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିବାରୁ ଗ୍ରାମବାସୀମାନେ ଗୁରୁତର ଭାବେ ଆହତ ହୋଇଛନ୍ତି। ଏହି ଘଟଣା ପରେ ଆଦିବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଯେଉଁ ଗ୍ରାମସଭା ସଠିକ୍ ଭାବେ ନ ହୋଇ ତାହାର ରେକର୍ଡ ଜାଲିଆତି ହୋଇଥିବା ବେଳେ ଜଙ୍ଗଲ ଜମି ଅଧିକାର ଆଇନ ଅନୁଯାୟୀ ସିଜିମାଳିରେ ଆଦିବାସୀମାନଙ୍କ ଅଧିକାର ସୁନିଶ୍ଚିତ ହୋଇନାହିଁ। ଗୋଷ୍ଠୀଗତ ଜଙ୍ଗଲ ଅଧିକାର ଦାବିକୁ ଏଯାଏଁ ସ୍ୱୀକୃତି ଦିଆଯାଇନି। ପେସା ଆଇନ ଉଲ୍ଲଂଘନ କରିଥିବା ଲିଖିତ ମିଳିତ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଆଜି କ'ଣ ପାଇଁ ମେମୋରାଣ୍ଡମ୍ ଦେଲେ?
ଜଙ୍ଗଲ ପାଇଁ, ଜମି ପାଇଁ, ସିଜିମାଳି, କଡ଼ିମାଳି ସେ ପାଇଁ। ଏବେ ମିଶା ଲୋକ କି ହଇରାଣ କରୁଛୁ, କେସ୍ ଲେଖିବା, ମାରାପିଟା ହେଲା। କାହିଁକି ମାରାପିଟା ହେଲା? ଆଗରେ ବି ସେ ଏମିତି ହେଲା। ଆମେ ବନ୍ଦଗାଁ ବୋଲକୁରେ କନକର ପାଇଣ୍ଡା ମାମା ନାଁରେ ବାଙ୍କି ଆଳମଣ୍ଡ ପଞ୍ଚାୟତ ବନ୍ଦନା ବୋଲକୁ ଏମିତିକା ହଇରାଣ କରିଲା। ଆମେ ମିଶା ଶାନ୍ତି ନାହିଁ। ଏବେ ମିଶା ଚିଡି ମାରି ହୋରୁ ଡଙ୍ଗର କିଛା ଆଉ କଡ଼ି ମାରି ଡଙ୍ଗର ମିଶା ଏବେ କେସ୍ ଲେଖିଲା, ମାରାପିଟା ହେଲା। କାହିଁକି ମାରାପିଟା ହେଲା? ଆମକୁ ଜମି ମାସି ଡଙ୍ଗର ପାଇଁ, ଜମି ପାଇଁ ଆମକୁ ପଟ୍ଟା ମିଶା ନାହିଁ। ଆଗରେ ହଇରାଣ କରିଲା, ପଟ୍ଟା ଏମିତି କଲା, ସେମିତି କଲା, 3000 ଲେଖା ସେ ଆରିଆ ମିଶା ମାଗିଲା। ଆମେ ଆଲମଣ୍ଡ ଆରିଆ ଆମେ ଜାଣିବି। ଏବେ ମିଶା ଲୋକ ଅଛି ହଇରାଣ କରା, ଆଜି ଆସ, କାଲି ଆସ, ପରଦିନ ଆସ କହିବା। ଜମି ପଟ୍ଟା ନାହିଁ, ଘର ପଟ୍ଟା ନାହିଁ, ଜଙ୍ଗଲ ପଟ୍ଟା ନାହିଁ। ଆମକୁ ଜଙ୍ଗଲ ପଟ୍ଟା ଦରକାର, ଜମି ପଟ୍ଟା ଦରକାର। ଦିଦି ମାରେ ଡଙ୍ଗର ମିଶା, କଡ଼ି ଡଙ୍ଗର ମିଶା ପଟ୍ଟା ନାହିଁ। କାହିଁକି ଆମ ଲୋକ କି, ଆଦିବାସୀ ଲୋକ କି, ଆମକୁ କାହିଁକି ଜଙ୍ଗଲ ପଟ୍ଟା ନାହିଁ, ଘର ପଟ୍ଟା ନାହିଁ? ସମସ୍ତକି ନାହିଁ, ଗୋଟେ ଲୋକ କି ନାହିଁ, ସମସ୍ତେ ଲୋକ କି ପଟ୍ଟା ଦିଅ। ପଟ୍ଟା ନାହିଁ ବୋଲେ ଏବେ ଆମେ ଠିଆ କରି ଏଠି ଟେଣ୍ଟ ବାନ୍ଧି କରି ସମସ୍ତେ ଏଠି ଆମେ ବନ୍ଦଗାଁ ବଲ କରି ବସିବା ଚାଷୀଘର ପାଖରେ।
ଆମେ ସେ ସିଜିମାଡ଼ି କମ୍ପାନୀ ପାଇଁ ପାଟା କିଛି ଦେଉନାହାନ୍ତି। ସେଟା ପାଇଁ ସମାତକି ରାୟଗଡ଼ା, କୋରାପୁଟ, ଲକ୍ଷ୍ମୀପୁର, ବନଗାଁ ବ୍ଲକକୁ ସମାତକି ଦିଆଯାଉଛି। ଇଏ କମ୍ପ୍ଲିଟ୍ ସମାତକି ଦିଆଯାଉଛି। ଆଜିଠୁ ମାତ୍ର ସିଜିମାଡ଼ି କମ୍ପାନୀ ସେଠି ବସିବା ଲୋକ କି ଆମ ଆଦିବାସୀ ଲୋକ କିଏ ଆଡ଼ିଲେ ମାତ୍ର ତାଙ୍କେ ମାଡ଼ାପିଟା ହେଉଛି। ସେଟା ପାଇଁ ପୋଲିସ ଜୁଲମ ବନ୍ଦ କରିବାର ଅଛି। ତହସିଲ ଆରିଆ ଏଇଟା ସବୁ ଲେଖିକିନା ଆମର ଆଦିବାସୀ ଲୋକମାନଙ୍କୁ ପଠା ଦେବାର ଅଛି। କରିବା କାମ କରୁନାହାନ୍ତି। ଆଦିବାସୀ ଗର୍ବ ଆଦିବାସୀ କେତେକ ହଇରାଣ କରୁଛନ୍ତି। ପୋଲିସ ହେଉ, ଆର୍ ହେଉ, ତହସିଲ ହେଉ, ଏତିକା ଆମେ ଦଖଲ କରୁଛି ଦେ କିଛି ପାଉନାହାନ୍ତି, ମିଳୁନାହାନ୍ତି। ଆଗାମୀ ଦିନକୁ ମାତ୍ର ରାସ୍ତାରେ ବସି ପଡ଼ିବେ, ରାସ୍ତାରେ ନିଆଁ ଲଗେଇବେ। କେତେ ଥର କହିଲେ ମଧ୍ୟ ଶୁଣୁନାହାନ୍ତି।
ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।